ମେସେଜ ହେଉଛି, କିଛି ପ୍ୟାନିକ୍ ହେବା ଉଚିତ ନୁହେଁ। ବର୍ତ୍ତମାନ କଥାବାର୍ତ୍ତା ଆମର ଚାଲିଛି। ଉତ୍ତରପ୍ରଦେଶ ଆଳୁ ବି ଆସିବ, ୱେଷ୍ଟବେଙ୍ଗଲ ବି ଆଳୁ ଆସିବ, ସବୁଆଡ଼ୁ ଆଳୁ ଆସିବ, ପୁରା ଭର୍ତ୍ତି ହେଇଯିବ ଆଳୁ, କିଛି ଅସୁବିଧା ନାହିଁ, ରେଟ୍ ବି ଠିକ୍ ରହିବ। ତେଣୁ ଏ ଦିନେ ଦିନ ଭିତରେ ସବୁ ଠିକ୍ ହେଇଯିବ।
ବ୍ୟବସାୟୀଙ୍କୁ ବି କହିବେ ପାନିକ୍ କରନ୍ତୁନି ଲୋକଙ୍କୁ।
ନାଇଁ, ତାଙ୍କୁ ତ କୁହାହେଇଛି, ଆଉ ବ୍ୟବସାୟୀମାନେ ସେଇ ଅନୁଯାୟୀ କାମ କରୁଛନ୍ତି। ଉତ୍ତରପ୍ରଦେଶରୁ ଆଉ ୱେଷ୍ଟବେଙ୍ଗଲରୁ ଆଳୁ ମଗେଇବା ଆରମ୍ଭ ହୋଇଗଲାଣି, ଆଳୁ ଆସୁଛି, କିଛି ବ୍ୟସ୍ତ ହେବାର ନାହିଁ। ମେସେଜ ହେଉଛି, କିଛି ପ୍ୟାନିକ୍ ହେବା ଉଚିତ ନୁହେଁ। ବର୍ତ୍ତମାନ କଥାବାର୍ତ୍ତା ଆମର ଚାଲିଛି। ଉତ୍ତରପ୍ରଦେଶ ଆଳୁ ବି ଆସିବ, ୱେଷ୍ଟବେଙ୍ଗଲ ବି ଆଳୁ ଆସିବ, ସବୁଆଡ଼ୁ ଆଳୁ ଆସିବ, ପୁରା ଭର୍ତ୍ତି ହେଇଯିବ ଆଳୁ, କିଛି ଅସୁବିଧା ନାହିଁ, ରେଟ୍ ବି ଠିକ୍ ରହିବ। ତେଣୁ ଏ ଦିନେ ଦିନ ଭିତରେ ସବୁ ଠିକ୍ ହେଇଯିବ।
ବ୍ୟବସାୟୀଙ୍କୁ ବି କହିବେ ପାନିକ୍ କରନ୍ତୁନି ଲୋକଙ୍କୁ।
ନାଇଁ, ତାଙ୍କୁ ତ କୁହାହେଇଛି, ଆଉ ବ୍ୟବସାୟୀମାନେ ସେଇ ଅନୁଯାୟୀ କାମ କରୁଛନ୍ତି। ଉତ୍ତରପ୍ରଦେଶରୁ ଆଉ ୱେଷ୍ଟବେଙ୍ଗଲରୁ ଆଳୁ ମଗେଇବା ଆରମ୍ଭ ହୋଇଗଲାଣି, ଆଳୁ ଆସୁଛି, କିଛି ବ୍ୟସ୍ତ ହେବାର ନାହିଁ।